ଜୟ ଶିବ ଶମ୍ଭୁ। ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆମର ବାଙ୍ଗାଲୋରରେ ରହିଛୁ। ଏଠି ଆମର ଶିବରାତ୍ରି କେମିତି ପାଳିଲୁ, ଆସନ୍ତୁ ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆମର କ'ଣ ହେଉଛି, ବାଙ୍ଗାଲୋରରେ ମୁଁ ଦେଖିବା ପାଇଁ ପାଇଲି, ପ୍ରତ୍ୟେକ ଘର ସାମ୍ନାରେ ଆମର ପ୍ରତ୍ୟେକ ଦିନ ପୁରା ଘର ସାମ୍ନାଟା ଭଲସେ ଧୋଇ ଦିଅନ୍ତି, ତାପରେ ସେଠି ମୁରୁଜ ପକାଯାଏ। ମୁଁ ଯେତେବେଳେ ସକାଳୁ ମନ୍ଦିର ବାହାରିଲି ପୂଜା କରିବା ପାଇଁ, ସେଇଠୁ ଦେଖିଲି ସମସ୍ତଙ୍କର ଦୁଆର ସାମ୍ନାରେ ସୁନ୍ଦରସା ସବୁ ମୁରୁଜ ପଡ଼ିଛି। ତାକୁ ମୁଁ ଟିକେ ଭିଡ଼ିଓ କରିନେଲି, ମାନେ ବହୁତ ସୁନ୍ଦର ବି ଲାଗିଲା। ତାପରେ ଆମର ଯାଇ ଗଣେଶ ମନ୍ଦିର ପାଖରେ ପହଞ୍ଚିଲି। ଆମର କ'ଣ ହେଉଛି, ଏଠି ବାଙ୍ଗାଲୋରରେ ଗଣେଶ ମନ୍ଦିର ଭିତରେ ଆମର ଶିବଲିଙ୍ଗ ରହିଛି। ସେଇଠୁ ଯାଇକି ସେଇଠି ପୂଜା କଲି। ଆହୁରି ବି ଆମର ଏଇ ଯେଉଁ ପଟାଙ୍ଗୁ ଆଗ୍ରହାରରେ ଅଛୁ, ଆଖପାଖରେ ବହୁତ ସାରା ମାନେ ମନ୍ଦିର ବି ରହିଛି। ଶିବ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର ରହିଛି। ଆଉ ଆମର ଏଠିକାର ଦେବାଦେବୀ ଯେଉଁ ରହିଛନ୍ତି, ତାଙ୍କର ବି ମନ୍ଦିର ରହିଛି। କ'ଣ ହେଉଛି ଏଠି ନା, ଯେଉଁ ମନ୍ଦିରରେ ଆମର ପୂଜା କଲୁ, ଆମେ ନିଜେ ଅଭିଷେକ କଲୁ, ନିଜେ ଠାକୁରଙ୍କ ମୁଣ୍ଡରେ କ୍ଷୀର ଢାଳିଲୁ, ତାପରେ ଫୁଲ ଲଗେଇଲୁ, ଭୋଗ କଦଳୀ ଆମର ଅର୍ପଣ କଲୁ। ସେଇଟା ଆମେ ନିଜେ ଏଇଠି ପୂଜା କଲୁ। ସମସ୍ତେ ସେମିତି ଧାଡ଼ିରେ ଆସୁଛନ୍ତି, ପୂଜା କରୁଛନ୍ତି। ତାପରେ ଘରକୁ ଆସିଲି, ଆସିକିନା ଆମର ପଣା ପ୍ରସ୍ତୁତ କଲି। ଶାଗୁ ବତୁରେଇ ଦେଇଥିଲି ରାତିରେ। ମୁଁ ମନ୍ଦିରରୁ ଆସି ପହଞ୍ଚିଲା ପରେ ପୁଅ ମୋତେ କହିଲା, ମାମା, ମୋର ସାଙ୍ଗ ସେ ଫୋନ୍ କରିଥିଲା ତା ପିଜିକୁ ଯିବା ପାଇଁ, ଆମେ ଦୁଇ ଜଣ ମିଶିକି କ'ଣ ପ୍ରୋଜେକ୍ଟ ବନେଇବୁ। ମୁଁ କହିଲି, କାହିଁକି ସେଠିକି ଯିବୁ, ଡାକି ଦେଉନୁ ଆଜି ଏଠି ଘରକୁ, ଆଉ ଆମର ଶିବରାତ୍ରି ରହିଛି, ତେଣୁ ତୁ ସେଠିକି ଗଲେ କ'ଣ ହେବ ନା ବାହାର ଖାଇବା ଖାଇବୁ, ବାହାରେ ତ ଏଠି ଭଲ ନୁହଁ, ତେଣୁ ଆଜି ଶିବରାତ୍ରିରେ ତୁ ଘରକୁ ଡାକିଦେ, ଏଇଠି ସେ ଆସିବ, ଏଇଠି ତୁମର କାମ କରିବ, ମୁଁ କିଛି ଡିଷ୍ଟର୍ବ କରିବି ନାହିଁ, ତେଣୁ ଏଇଠି ଖାଇବ। ଆକ୍ଚୁଆଲି କ'ଣ ହେଉଛି, ପଣା ତ ବନେଇଦେଲି, ତାପରେ ସେମାନଙ୍କୁ ଦେଇଦେଲି, ମୁଁ ଖାଇଲି। ଆମର ଶିବରାତ୍ରି ପାଇଁ କିଛି ସେମିତି ପ୍ଲାନିଂ ନଥିଲା, କ'ଣ କେମିତି କ'ଣ ରୋଷେଇ ହେବ। ମୋର ତ ସେମିତି ଫଳ ଭୋଗ ଖାଇଦେବି, ବୁଟ ମୁଗ ଏମିତି ସବୁ ଭିଜେଇ ଦେଇଥିଲି। ତାପରେ ପୁଅ ପାଇଁ ହାଲକା ଟିକେ କ'ଣ ବନେଇଦେବି, ଟାଇମ୍ ତ ଥିଲା, ଅଳ୍ପ ଟିକେ ବନେଇଦେବାର ଥିଲା। ତେଣୁ ଯେତେବେଳେ ମୁଁ କହିଦେଲି, ସିଏ ବି ସାଙ୍ଗକୁ ତାର ଡାକିଦେଲା। ତଥାପି ମନକୁ ଆସିଲା କିଛି ତ ଟିକେ କରିକି ଦେବି। ଆଉ ମୁଁ ଏମିତି ଗୋଟେ ଦୁଇଟା ଏମିତି କରିବା ମାନେ ମୋତେ ମାନେ ଭଲ ଲାଗେନି, ମାନେ ମୁଁ ଯେତେବେଳେ କରିବି ମାନେ କିଛିଟା କରିଦେବି। ତେଣୁ ପ୍ରିପେୟାର ଆମର ହେଇପାରିନଥିଲା ଆଗତୁରା, କିଛି ସେମିତି ମୁଁ ପ୍ଲାନିଂ ବି କରିନଥିଲି। ତାପରେ ଆମର ଯେଉଁ ମାର୍କେଟିଂ ହେରିକା ହେଇଥିଲା, ସେଗୁଡ଼ାକ ସବୁ ସରି ସରି ଆସିଲାଣି। ଆକ୍ଚୁଆଲି ଆମର ଶନିବାର ଯିବାର ଥାଏ, ଶନିବାର ରବିବାର ଭିତରେ ଆମର ମାର୍କେଟିଂ ସବୁ ହୁଏ। ଶନିବାର ଦିନ ତାର ସେ ସାଙ୍ଗମାନଙ୍କ ପିଜିକୁ ଯାଇଥିଲା, ତେଣୁ ଶନିବାର ଆଉ ଟାଇମ୍ ହେଇନଥିଲା। ମାନେ ଯେମିତି ଗୋଟେ ପୂଜା ପାର୍ବଣ ଥିଲା, ତା ସାଙ୍ଗରେ ଘରକୁ କେହି ଅତିଥି ଆସିଲେ ନା ମନ ଖୁସି ଲାଗେ। ଆକ୍ଚୁଆଲି ମୋତେ ତ ବହୁତ ଖୁସି ଲାଗେ, ଆଉ କାହାକୁ ଖୁସି ଲାଗିବ କି ନାହିଁ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଘରକୁ ଯିଏ ଆସିଲେ ମୋତେ ମାନେ କୁଣିଆ ଆଇଲେ ମୋତେ ଭଲ ଲାଗେ। ଅଳ୍ପ ଟିକେ ସବୁ ଏମିତି ସବୁ ବନେଇଦେଲି, ଘରେ ଯାହା ଯେମିତି ଥିଲା ସେଇ ହିସାବରେ ସାଙ୍ଗେ ସାଙ୍ଗେ ଆମର ବନେଇଦେଲି। ଆମର ହେଇଥିଲା ସୁଜି ହାଲୁଆ କରିଥିଲି, ତାପରେ ଆମର ଦହିବରା, ଆଉ ସେଥିରୁ ଖାଲି ବରା ଟିକେ ଛାଣିକି ରଖିଦେଇଥିଲି, ଫୁଲକୋବି ଆଳୁ କଷା କରିଦେଲି, ପୁରୀ କରିଦେଇଥିଲି, ବୁଟ ଯେଉଁ ଆମର ଭିଜେଇକି ରଖିଥିଲି ତାକୁ ସିଝେଇ ଦେଲି, କଦଳୀ ଆଉ ଆମର ବାଇଗଣ ଭଜା କରିଦେଲି, ପୁରୀ ଛାଣିଦେଲି। ଜଲ୍ଦି ସେ ହେବ, ଅଲଗା କିଛି କରିଥିଲେ ହେଇଥାନ୍ତା। ତାପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାଢ଼ିଦେଲି। ପୁଅର ବି ସାଙ୍ଗ କହିଲା, ନାଇଁ ଆଣ୍ଟି ମୁଁ ପଳେଇବି, ଆମର କାମ ସରିଲାଣି। ମାନେ ଅଳ୍ପ ଟିକେ ରହିଯାଉ, ଜଲ୍ଦି ସେ ହେଇଯିବ। ତାପରେ ବାଢ଼ିକି ଦେଲି। ତା ସାଙ୍ଗରେ କ'ଣ ହେଉଛି, ପୁଅର ସାଙ୍ଗ ଯେତେବେଳେ ଖାଇଲା କହିଲା, ଆଣ୍ଟି ଭଲ ହେଇଛି। ମୁଁ କହିଲି, ଖାଇ ଏମିତି କହୁଛ ନା କ'ଣ? ଆଉ ଆଜି କ'ଣ ହେଇଛି ନା କେଉଁଥିରେ ବି ପିଆଜ ରସୁଣ ତ କିଛି ପଡ଼ିନାହିଁ, ପୁରା ପିଓର ମାନେ ଭେଜ୍ରେ ବନା ହେଇଛି ସବୁ। ନାଇଁ ଆଣ୍ଟି ଭଲ ହେଇଛି। ସେମାନେ ବସିକି ଖାଇଲେ, ବସିଲି କଥାବାର୍ତ୍ତା କଲି, ମୋତେ ବି ଟିକେ ଭଲ ଲାଗିଲା। ତାପରେ ସେମାନେ ଖିଆପିଆ କଲେ, ଖାଇସାରିକି ତାଙ୍କର ଗପସପ କରୁଥିଲେ, ମୁଁ ଟିକେ ରେଷ୍ଟ ନେଇଗଲି। ପୁଣି ଆମର ସନ୍ଧ୍ୟାବେଳକୁ ଯିବୁ ଦୀପ ଜାଳିବା ପାଇଁ। ସେଇଠି କ'ଣ ହେଲା ହେଉଛି ନା, ଅପା ଫୋନ୍ କଲେ। ପୁଅ ମୋତେ କହୁଛି, ମାମା ଆଣ୍ଟି ଫୋନ୍ କରିଛନ୍ତି ଆଉ ଫୋନ୍ ଟିକେ ଉଠଉନ। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତାପରେ ମୁଁ କହିଲି ନାଇଁ ଉଠେଇ ନା, ଆଣ୍ଟି ଆସିଛନ୍ତି ବୋଧେ ବାଙ୍ଗାଲୋର। ଆଉ କହିଲି ନାଇଁ ଏବେ ତ ଆସିକି ଯାଇଥିଲେ, ଆଉ ପୁଣି କ'ଣ ଆସିବେ କି, ଆସିନାହାନ୍ତି, ଏମିତି ଫୋନ୍ କରିଥିବେ। ସେଇଠୁ କହିଲେ, ସୀମା ଆଉ ତୁମ କଥା ବହୁତ ମନେ ପଡ଼ିଲା, ମୁଁ ଆସିଥିଲି ଏଇଠି ଆଖଣ୍ଡଳମଣି ମନ୍ଦିରରେ, ଆଉ ସେଇଠି ତୁମ ବିଷୟରେ ବହୁତ ପଡ଼ିଲା, ଆଉ ମନ୍ଦିର ବଢ଼ିଆ ସେ ସଜା ହେଇଛି। ମୁଁ କହିଲି ସୀମା ଥିଲେ ଭିଡ଼ିଓ ବନେଇଥାନ୍ତା। ମୁଁ କହିଲି ଏକ୍ଜାକ୍ଟ ମୋର ବି ଏଇଠି ସେଇ କଥା ସବୁ ମନେ ପଡ଼ୁଥିଲା, ଭୁବନେଶ୍ୱରରେ ଥିଲେ କ'ଣ ହେଇଥାନ୍ତା। ଆଉ ଆମର ଗତ ବର୍ଷ ଯାଇଥିଲୁ ଭୋଗରାଇ, ଆମର ଥରେ ଯାଇଥିଲୁ, ସେଠି ବି ଏମିତି ବୁଲିକି ଆମର ମାନେ ଶିବରାତ୍ରି ଯାଇଥିଲୁ, ଚନ୍ଦନେଶ୍ୱର ଯାଇଥିଲୁ, ବାବା ଭୂଷଣ୍ଡେଶ୍ୱର ସେଠି ଯାଇଥିଲୁ, ଆମର ବାରଦଉଳିରେ ଆମର ପୂଜା ହେଇଥିଲା।
ଆମେ ସବୁ ମନ୍ଦିର ବୁଲିକି ସବୁ ଦେଖିଥିଲୁ। ପୁଅକୁ ମୁଁ ସେଇଠୁ କହିଲି, ଚାଲେ ସାଙ୍ଗ ହେଇକି ଯିବୁ, ଆମର ମନ୍ଦିରରେ ଦୀପ ଜାଳିବୁ, ତା ସାଙ୍ଗରେ ତୁ ବି ଯାଇକି ଟିକେ ଦେଖିଦେବୁ କେମିତି କ'ଣ ଏଠି ସବୁ ପୂଜା ହେଉଛି। ଲୋକ ବହୁତ ଭିଡ଼ ହେଇଥିଲା ସକାଳୁ, ଆଉ ସନ୍ଧ୍ୟାବେଳେ ବୋଧେ ଭିଡ଼ ହେଇନଥିବ, ଏହା ଭାବିକି ଆମର ପୁଣି ବାହାରିକି ଗଲୁ। ଯେତେବେଳେ ଗଲୁ, ଆମର ଏଇ ଯେଉଁ ଆଖପାଖରେ ଆଉ ଯେଉଁ ବାକି ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ାକ ଯାଇକି ମାନେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଦୀପ ଆମର ସେଠି ଜାଳିଦେଲୁ। ପୁଅକୁ କହିଲି ଯେ ଆମର ମାର୍କେଟିଂ ବି କିଛି କରିକି ନେଇ ପଳେଇ ଆସିବୁ। ବେଙ୍ଗଲୋରରେ ଯେଉଁ ମନ୍ଦିର ଠାକୁର ଯେଉଁ ସଜା ହେଇଛି, ଫୁଲରେ ମାଳଟା ଏତେ ସୁନ୍ଦର ସଜା ହେଇଥାଏ ନା, ସେଇଟା ପୁରା ମନ ପୁରା ମୁଗ୍ଧ ହେଇଯାଇଥାଏ, ଭଲ ଲାଗେ। ପୂର୍ବରୁ ବହୁତ ସାରା ମୁଁ ବ୍ଲଗ୍ ଛାଡ଼ିଛି, ଆପଣମାନେ ଦେଖିଥିବେ କେମିତି ଠାକୁରଙ୍କର ଝାଙ୍କି ବାହାରେ, କେମିତି ଠାକୁର ମନ୍ଦିରରେ ଠାକୁରଙ୍କୁ ସଜା ହେଇଥାଏ। ଆଉ ତ ଆଖପାଖରେ ବି ଅଛି, ଆମର ଯାଇନୁ, ଟିକେ ଦୂର ହେଇଯାଉଛି। ଗାଡ଼ି ଥିଲେ ହୁଏତ ଯାଇକି ଟିକେ ବୁଲି ଦେଇକି ଆସନ୍ତୁ। ଏଇଟା ଆମର ଏଇ ପାଖାପାଖି, ଆମେ ଯେଉଁଠି ରହୁଛୁ ସେଇ ପାଖାପାଖି ମନ୍ଦିର। ଆମର ତ ଏଠି ଶିବରାତ୍ରି ଆମର ଏମିତି ପାଳିଲୁ। ଅନ୍ୟମାନେ ବହୁତ ଭଲ ଭାବରେ ଶିବରାତ୍ରି ପାଳିଥିବେ। ବିଶେଷ କରି ଭୁବନେଶ୍ୱର କଥା ମୋର ମନେ ପଡ଼ୁଛି। ସବୁ ମନ୍ଦିର ସକାଳେ ଯାଇକି ମନ୍ଦିର ପୂଜା କରିକି ଆସୁ, ତାପରେ ସନ୍ଧ୍ୟାବେଳେ ପୁଅ ନେଇକି ଯାଏ ସ୍କୁଟିରେ, ଗଲେ ମନ୍ଦିରରେ ସବୁ ଦୀପ ବସେଇକିନା ଆସୁ, ଚିହ୍ନା ଜଣା ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ। ମାନେ ଏଇଟା ବହୁତ ଖୁସି ଲାଗେ। ଯାହା ହଉ, ଏଠି ବି ତ ଆମର ଶିବରାତ୍ରି ପାଳିଲୁ, ଦେଖିଲୁ। ମା ସେଇଠୁ ଫୋନ୍ କରି କହୁଛନ୍ତି, ଆମର ବେଙ୍ଗଲୋରରେ କେତେବେଳେ ମହାଦୀପ ଉଠିବ? ମୁଁ କହିଲି, ବେଙ୍ଗଲୋରରେ ଆଉ କୁଆଡ଼େ କ'ଣ କେମିତି ଉଠିବ ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମର ଏଠି ତ କାହିଁ ବୋଧେ ସେମିତି କିଛି ସିଷ୍ଟମ୍ ନାହିଁ, ହୁଏତ ଥିବ। ଆମେ ତ ମାନେ ସନ୍ଧ୍ୟାବେଳେ ଯାଇକିନା ପଳେଇ ଆସିଲୁ, ଦୀପ ଜାଳି ଦେଇକିନା ଆଉ ରହିନଥିଲୁ। ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ ଗହଳି ହେଇଛି, କେତେ ଲୋକ ଅଛନ୍ତି, ବଢ଼ିଆ ବି ଲାଗୁଛି। ଯଦି ଆଗ ବର୍ଷକୁ ରହିଲୁ ତାହେଲେ ଆଉ କୁଆଡ଼େ ଯିବୁ, ଆମର ଶିବ ମନ୍ଦିର ଠାକୁରଙ୍କୁ ଯାଇ ଦର୍ଶନ କରି ଆସିବୁ। ଏଠି ଆମର ସିଷ୍ଟମ୍ ରହିଛି, ପ୍ରସାଦ ବଣ୍ଟା ହେଉଛି। ସକାଳେ ତ ଆମର ବଣ୍ଟା ହେଉଥିଲା ସୁଜି ହାଲୁଆ, ସନ୍ଧ୍ୟାବେଳେ ଖେଚୁଡ଼ି ବଣ୍ଟା ହେଉଛି। ଲୋକମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଅକୁ କହିଲି, ମୁଁ ଦେଖେ କେତେ ଲମ୍ବା ଲାଇନ୍ ଲାଗିଛି। ସକାଳେ ଅଳ୍ପ ଲାଇନ୍ ଥିଲା, ଭାବୁଥିଲି ସନ୍ଧ୍ୟାବେଳେ କମ୍ ଲାଇନ୍ ରହିଥିବ ବୋଧେ, କିନ୍ତୁ ଲୋକମାନେ ପୁରା ଭକ୍ତି ଭାବରେ ଛିଡ଼ା ହେଇଛନ୍ତି। ବିଶେଷ କରି ମୁଁ ଦେଖିଲି ଆମର ସ୍ତ୍ରୀ ଲୋକ, ଝିଅ, ତାଠୁ ଆମର ପୁଅମାନେ ଅଧିକ ମାନେ ଛିଡ଼ା ହେଇଛନ୍ତି ଲାଇନ୍ରେ, ଯାଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ଫିର୍ ବି ମନକୁ ଆସିଲା, ବେଙ୍ଗଲୋରରେ ତ ବାହାର ଲୋକ ବହୁତ ରହିଛନ୍ତି, ବ୍ୟାଚଲର୍ ମାନେ ଚାକିରି କରିଛନ୍ତି ସବୁ, ସେଇଥିପାଇଁ ବୋଧେ ପୁଅ ପିଲା ଆସିଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ଆଉ ଆଜି ସଣ୍ଡେ ଥିବାରୁ ସେଇଟା ବହୁତ ସୁବିଧା ହେଲା ସମସ୍ତଙ୍କୁ। ଜାଗରରେ ଜାଗିବା ପାଇଁ ହେଲେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହେବା ଦରକାର। ଏଠି ତ ଆମର ଏମିତି ଭଜନ ସନ୍ଧ୍ୟା ହେଉନି। VSS ନଗର କଥା ମନେ ପଡ଼ିଯାଉଛି, ସେଠି ଆମର ଭଜନ ସନ୍ଧ୍ୟା ହୁଏ। ତାପରେ ଓଟିଏ ମନ୍ଦିର ଗଲେ ବି ସେଠି ତାଙ୍କର ବି ପ୍ରୋଗ୍ରାମ୍ ରଖିଥାନ୍ତି। ତା ସାଙ୍ଗରେ କିଛି କିଛି ଜାଗାରେ ଆମର ଦାସକାଠିଆ ହୁଏ। ବିଶେଷ କରି ଆଗରୁ ଛୋଟବେଳେ ଆମର ବାରଦଉଳିରେ କ'ଣ ହେଉଥାଏ ନା, ଆମର ସେଠି ପୌରାଣିକ ଡ୍ରାମା ହେଉଥାଏ, ନାଟକ ପରିବେଷଣ କରାଯାଉଥାଏ। ଦେଲେ କ'ଣ ହେଉଛି, ଲୋକମାନଙ୍କୁ ଆଉ ନିଦ ଲାଗିବନି। ଦୀପ ଜାଳିବା ପାଇଁ ଯେଉଁ ବସିବେ, ରାତି କେତେବେଳେ ପାଇଯିବ ଜାଣିହେବନି। ଆମର ପୌରାଣିକ ନାଟକ ବି ଦେଖିଲେ, ଜାଣିଲେ ଠାକୁରଙ୍କ ଉପରେ, ତା ସାଙ୍ଗରେ ସୁନ୍ଦର ବି ଲାଗେ ସେଇଟା। ଧୀରେ ଧୀରେ ସେସବୁ ଲୁପ୍ତ ପାଇଗଲାଣି, ବିଲୁପ୍ତ ଯେମିତି ହେଇଗଲାଣି। ଆଜିକାଲି ଆମର କ'ଣ ହେଉଛି, ଡିଜେ ବାଜି ଯାଉଛି, ମାଇକ୍ ବାଜି ଯାଉଛି, ସେଇଥିରେ ସୀମିତ ହେଇଯାଉଛି। ଯେଉଁଠି ସୁବିଧା ରହିଛି ସେମିତି କରୁଛନ୍ତି, ପ୍ରୋଗ୍ରାମ୍ କରୁଥିବେ। ବିଶେଷ କରି ଗାଁ ମାନଙ୍କରେ ଏମିତି ଆମର ଡ୍ରାମା ହୁଏ, ପାଲା ଗାନ ମଧ୍ୟ ହୁଏ, ତା ସାଙ୍ଗକୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥାଏ। ଏଇନେ ତ ଆମର ପୁଅର ମୋର ଦର୍ଶନ କରିକି ଘରକୁ ଘୁରିବୁ, ଯିବୁ, ପୁଣି ଅପେକ୍ଷା ରହିବ ଆଗ ବର୍ଷକୁ। ପୁଅ ପଚାରୁଛି ମଝିରେ, ମାମା କ'ଣ ଆଉ ଦର୍ଶନ କରିବ? ମୁଁ କହିଲି ନାଇଁ, ସକାଳେ ମୁଁ ଆସିକି ଠାକୁରଙ୍କ ପାଖରେ ପୂଜା ଦେଇକି ଯାଇଛି, ଏବେ ଆସିଥିଲି ଦୀପ ଜାଳିବା ପାଇଁ, ଆଉ ଲାଇନ୍ରେ ଛିଡ଼ା ହେବିନି, ଏମିତି ଦେଖୁଛି ଆଉ କେତେ କ'ଣ କେମିତି ଲାଇନ୍ ଅଛି। ବର୍ତ୍ତମାନ ମୁଁ ରହିଲି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ଜୟ ଶିବ ଶମ୍ଭୁ।